ବେଇମାନି ଯୋଗୁଁ ହାରିଲା କି ଭାରତ? ପୁଣି ଅମ୍ପାୟାରକୁ ନେଇ ଉଠିଲା ଆଙ୍ଗୁଠି। ଦକ୍ଷିଣ ଆଫ୍ରିକା ବିପକ୍ଷ ପାଞ୍ଚ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ହାରିଛି ଭାରତ। 7 ୱିକେଟରେ ପ୍ରଥମ ଟି-20 ଜିତି ସିରିଜର 1-0ରେ ଆଗୁଆ ରହିଛି ଦକ୍ଷିଣ ଆଫ୍ରିକା। ତେବେ ମ୍ୟାଚ୍ ପରେ ଭାରତର ପରାସ୍ତକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପ୍ରଶଂସକ। ଏହି ମ୍ୟାଚ୍ରେ ଘଟିଥିବା ଏକ ଘଟଣା ପାଇଁ ଅମ୍ପାୟାରକୁ ଦାୟୀ କରିବା ସହ ଏହାକୁ ଭାରତର ପରାଜୟର କାରଣ ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆ ସହ ବେଇମାନି ହୋଇଥିବା କୁହାଯାଇଛି। ପଡ଼ିଆରେ ଉପସ୍ଥିତ ଦୁଇ ଅମ୍ପାୟାରଙ୍କ ଗୋଟିଏ ଭୁଲ ଯୋଗୁଁ ଭାରତ ହାତରୁ ଏହି ମ୍ୟାଚ୍ ଖସି ଯାଇଥିବା ଚର୍ଚ୍ଚା ହେଉଛି। ଟିମ୍ ଇଣ୍ଡିଆର ଅଧିନାୟକ ରିଷଭ ପନ୍ତ ଯେତେବେଳେ ମଇଦାନକୁ ଆସିଥିଲେ, ସେତେବେଳେ ଏହି ଘଟଣା ଘଟିଥିଲା। ରନ୍ ନେବାକୁ ଚେଷ୍ଟା କରୁଥିବା ସମୟରେ ବୋଲର କାଗିସୋ ରବାଡା ପନ୍ତଙ୍କୁ ଧକ୍କା ଦେଇଥିଲେ। ରନ୍ ଆଉଟ୍ କରିବା ଉଦ୍ଦେଶ୍ୟରେ ପନ୍ତଙ୍କ ସହ ଧକ୍କା ହୋଇଥିଲା। ତେବେ ମିଡ୍ ୱିକେଟରେ ଫିଲ୍ଡର ଟ୍ରିଷ୍ଟନ ଷ୍ଟବ୍ସ ଖରାପ ଥ୍ରୋ ଯୋଗୁଁ ପନ୍ତ ଏହି ରନ୍ ଆଉଟ୍ରୁ ବର୍ତ୍ତି ଯାଇଥିଲେ। କିନ୍ତୁ ଏହାକୁ ନେଇ ଆରମ୍ଭ ହୋଇଯାଇଥିଲା ଆଲୋଚନା ଏବଂ ପର୍ଯ୍ୟାଲୋଚନା। ପନ୍ତ ଏବଂ ରାବାଡାଙ୍କ ଏହି ବିବାଦକୁ ଭାରତର ପରାଜୟର କାରଣ ବୋଲି ପ୍ରଶଂସକ ଦର୍ଶାଇଛନ୍ତି। କାରଣ କ୍ରିକେଟର 41.5 ନିୟମ ଅନୁଯାୟୀ କୌଣସି ଖେଳାଳି ବ୍ୟାଟ୍ସମ୍ୟାନଙ୍କୁ ରନ୍ ନେବାରେ ବାଧା ସୃଷ୍ଟି କରେ, ତେବେ ଅମ୍ପାୟାର ତା ଉପରେ ପେନାଲ୍ଟି ଲଗାଇପାରନ୍ତି। ଏହା ସହିତ ବଲ୍ଟିକୁ ଡେଡ୍ ବଲ୍ ମଧ୍ୟ ଘୋଷଣା କରିପାରନ୍ତି ଅନଫିଲ୍ଡ ଅମ୍ପାୟାର। ଏହା ବ୍ୟତୀତ ବ୍ୟାଟିଂ ଟିମ୍କୁ ଅତିରିକ୍ତ 5 ରନ୍ ଦେଇପାରନ୍ତି। କିନ୍ତୁ ଏହି ମ୍ୟାଚ୍ରେ ଏମିତି କିଛି କରିନଥିଲେ ଅମ୍ପାୟାର, ଯାହାଫଳରେ ଅମ୍ପାୟାରଙ୍କ ଉପରେ ପ୍ରଶଂସକ ଖୁବ୍ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ପ୍ରଥମ ଟି-20ରେ ଭାରତ ପରାଜୟର ମୁଖ୍ୟ କାରଣ ବୋଲି ଏହି ଘଟଣା ଜୋର ଧରିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ଅମ୍ପାୟାରଙ୍କ ଯୋଗୁଁ ଭାରତ ଟିମ୍ ହାରିଲା? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।